ଆଜିର କାର୍ଯ୍ୟ ଅବଶ୍ୟ କାହାକୁ ଆଉ ଅଜଣା ନାହିଁ। ତ ଏଇ ଯେଉଁ ରାମନବମୀର ବିରାଟ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ଆମେ ପାଳନ କରୁଛୁ। ଏଇ ଯେଉଁ ଦେଖୁଛନ୍ତି ତୋର ଶୋଭା, ମାନେ ରାମଙ୍କୁ ସ୍ୱାଗତ କରିବା ପାଇଁ ଆଜି ମାନେ ସମସ୍ତେ ବ୍ୟାକୁଳ, ସମସ୍ତେ ମାନେ ଉଦ୍ଗ୍ରୀବ ଅଛନ୍ତି। ତ ଆଜି ମାନେ ରାମ ଗୋଟେ ମହାପୁରୁଷ, ଗୋଟେ ଦେବତାଙ୍କର ଜନ୍ମଦିନ ପାଳନ କରାଯାଏ, ତାହା ଆଜି ବାରିପଦା ମାଟି ଦେଖାଉଛି। ସମାଜର ସବୁ ବର୍ଗର ଲୋକ ଏଠି ଆସିଛନ୍ତି, ଆବାଳ ବୃଦ୍ଧ ବନିତା ଆସିଛନ୍ତି। ରାମ ପ୍ରେମରେ ସମସ୍ତେ ଆଜି ବିଭୋର। ଆଉ ଆମେ ବହୁତ ସୁନ୍ଦର ଭାବରେ ତାଙ୍କୁ ମାନେ ସେଲ୍ୟୁଟିଂ ଏ ନ୍ୟାସନାଲ୍ ହିରୋ, ଏଇ ସ୍ପିରିଟ୍ ଆମେ ଦେଖାଉଛୁ। ଆଉ ବାଟ ସାରା ସେ ରହିବ, ତାପରେ ଶେଷରେ ପ୍ରସାଦ ସେବନ ଅଛି। ଆଉ ଯେମିତି ଲାଗୁଛି ରାମଙ୍କ ନାମରେ ଆସି ବିହ୍ୱଳ, ସାରା ଭଗବା ଗୈରିକ ସମସ୍ତେ ପିନ୍ଧୁଛନ୍ତି, ଭଉଣୀମାନେ ଭାଇମାନେ ତିଳକ ଲଗେଇ ଦେଉଛନ୍ତି, ଆଉ ସମସ୍ତେ ମାନେ ଭକ୍ତି ଭାବ ନେଇକିରି ଆଜି ଚାଲିଛନ୍ତି। ଆଉ ପୁଣି ଆଉ ୟାର ବର୍ଣ୍ଣନା କେମିତି କରିବା, ଏଟାକୁ ଦେଖିଲେ ହିଁ ବିଶ୍ୱାସ କରିହେବ ଏଇ ଭାବାବେଗକୁ, ଏଇ ଉତ୍ସାହକୁ, ଏଇ ଉଲ୍ଲାସକୁ, ଏଇ ଉଚ୍ଛ୍ୱାସକୁ। ଜୟ ଶ୍ରୀରାମ, ଭାରତ ମାତା କି।
ଆଜି ରାମନବମୀ ସମସ୍ତେ ଜାଣିଛନ୍। ବିଶ୍ୱଯାକ ଯେ ସନାତନ ମାନେ ଯେ ଅଛନ୍, ହିନ୍ଦୁ ଧର୍ମ ଯେ ପାଳନ କରୁଛନ୍, ସବୁ ଆଜି ରାମନବମୀରେ ସମସ୍ତେ ଉତ୍ସାହିତ ହେଇକରି ରାମଚନ୍ଦ୍ରଙ୍କୁ ମାନେ ମନେ କରୁଛନ୍। ଆଉ ଏ ବାରିପଦାରେ ଆମର ମଧୁବନରୁ ଚୌପଡ଼ିଆ ପର୍ଯ୍ୟନ୍ତ ଆମର ଶୋଭାଯାତ୍ରା ହେଉଛି ରାମନବମୀର। ଆଉ ସବୁ ଓଡ଼ିଶାରେ ବି ହେଉଛି ଆଉ ଭାରତ ଯାକ ହେଉଛି ଆଜି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଯାଉଛି ଯେ ଯେତେ ବାରିପଦା ଲୋକମାନେ ଆସିକରି ଆଜି ଏ ଶୋଭାଯାତ୍ରା ମାନେ ଯୋଡ଼ିବେ, ତ ସେତିକି ଆମ ସନାତନ ଧର୍ମ ଆହୁରି ବଢ଼ିବ।
ଆଜି ରାମନବମୀ को उत्सव ଅଛି और अपन ଦେଖୁଛନ୍ ସମସ୍ତେ ଲୋକ ବାରିପଦାରେ ରୋଡ ଉପରେ ବାହାରିଛନ୍ ଶ୍ରୀ ରାମଚନ୍ଦ୍ର जी को ନାମ ସ୍ମରଣ କରିବା ପାଇଁ। ଆଜ ସେତ୍କି ପାଇଁ ଲେଡିଜ ଛୁଆମାନେ ସବୁ ବାହାରିଛନ୍। और ଯେବେ ସେ ଆମର ମୋଦି ଜି ଅଯୋଧ୍ୟା ମନ୍ଦିର को स्थापना କରିଛନ୍, ମତେ ଲାଗୁଛି ତାର ପରେ ରାମନବମୀ को पर्व पूरा ଭାରତବର୍ଷ ରେ ସବୁ ଏକଜୁଟ ହେଇକି ମନାଉଛନ୍ और ଆମର ହିନ୍ଦୁ ସନାତନ ଧର୍ମ को ଆଗାଇ ନେଇ ଯିବା ପାଇଁ ଖୁବ ଭଲ ଜିନିଷ।
ଦେଖନ୍ତୁ, ଆଜି ପବିତ୍ର ରାମନବମୀ। ଏହି ଅବସରରେ ମୁଁ କେବଳ ମୟୂରଭଞ୍ଜବାସୀ ନୁହେଁ, ଓଡ଼ିଶାବାସୀ ନୁହେଁ, ସାରା ବିଶ୍ୱରେ ଯେଉଁମାନେ ସ୍ୱୟଂ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ହିନ୍ଦୁତ୍ୱର ବିଚାରରେ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ମୁଁ କେବଳ ଗୋଟିଏ କଥା କହିବି ଆପଣମାନଙ୍କର ମାଧ୍ୟମରେ, ଆଜି ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ପାଳନ ହେଉଥିବ ଏବଂ ଇଏ ଗୋଟେ ଆଧାର। ଆଜି ଯେଉଁ ହିନ୍ଦୁ ସମାଜ ଯେଉଁ ବିଭିନ୍ନ ମାର୍ଗରେ ଯାଉଛନ୍ତି ବୋଲିକିରି ଆମେ ମାନେ କ'ଣ ମନ ଭିତରେ ଶଙ୍କା କରୁଛେ, କିନ୍ତୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ଏକାଠି କରିକିରି ସେଇ ପ୍ରଭୁ ରାମଚନ୍ଦ୍ରଙ୍କର କଥାକୁ ମନେ ପକାଇକରି ଆମେ ସମାଜର କେମିତି କଲ୍ୟାଣ ହେବ ଏବଂ ଆମେ ସମସ୍ତେ କେମିତି ଏକାଠି ହେବା, ଇଏ କେବଳ ଏଇ ଯେଉଁ ଶୋଭାଯାତ୍ରାର ବା ଆଜିର ଦିନର ଇଏ ଗୋଟେ ବାର୍ତ୍ତା ଯିବ।